ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଚାଲ ଅଭ୍ୟାସ କାର୍ଯ୍ୟକୁ ଯିବା, ପ୍ରଶ୍ନାବଳୀର ପ୍ରଶ୍ନ ଗୁଡ଼ିକ ଦେଖିବା। ଚାଲ ପିଲାମାନେ, 70 ପେଜରେ ଆମର ଅଭ୍ୟାସ କାର୍ଯ୍ୟ ଅଛି, ଆସିଗଲା। ଦେଖ ପିଲାମାନେ ପ୍ରଶ୍ନାବଳୀ। ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ, ଫାଇଟୋ ହରମୋନ କ'ଣ, ସେଗୁଡ଼ିକର ପ୍ରକାର ଭେଦ ଓ କାର୍ଯ୍ୟ ବର୍ଣ୍ଣନା କର। ଏଇଠି ପିଲାମାନେ ମୁଖ୍ୟତଃ ଦୁଇଟି ପ୍ରଶ୍ନ ରହିଲା। ଗୋଟିଏ ପ୍ରଶ୍ନ କ'ଣ, ଫାଇଟୋ ହରମୋନ କ'ଣ ଏବଂ ଫାଇଟୋ ହରମୋନର ପ୍ରକାର ଭେଦ କାର୍ଯ୍ୟକୁ ବର୍ଣ୍ଣନା କର। ତ ଚାଲ ଏହାର ଉତ୍ତରରେ କ'ଣ ଲେଖିବ, ଫାଇଟୋ ହରମୋନ ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। ଫାଇଟୋ ହରମୋନର ପ୍ରକାର ଭେଦ, ଉଦ୍ଭିଦରେ ଥିବା ଫାଇଟୋ ହରମୋନକୁ ମୁଖ୍ୟତଃ 5 ଭାଗରେ ବିଭକ୍ତ କରାଯାଇଛି, ଯଥା auxin, gibberellin, cytokinin, ethylene, abscisic ଅମ୍ଳ ବା ଆବସିସିକ୍ ଏସିଡ୍। ଏହାପରେ ଫାଇଟୋ ହରମୋନର କାର୍ଯ୍ୟଗୁଡ଼ିକ ପିଲାମାନେ ଲେଖିବ, ଏମିତି ପଏଣ୍ଟ ୱାଇଜ୍ କରିକି ଲେଖିବ। ଭିଡ଼ିଓଟିକୁ ଷ୍ଟପ୍ କରିନିଅ। ଭିଡ଼ିଓଟିକୁ ଏଇଠି ଷ୍ଟପ୍ କରିଦେଇକି point I, point double I, point triple I, point I V, point V, point V I ଏଇତକ ଲେଖିଦିଅ ଯଦି ଲେଖିବାକୁ ଚାହୁଁଛ। ତାପରେ ଆମେ 2 ନମ୍ବରକୁ ଯିବା। ଆଶା କରୁଛି ଲେଖିଦେଇଛ। 2 ନମ୍ବର କ'ଣ ରହିଲା ଦେଖ, ବାହ୍ୟ ଉଦ୍ଦୀପନା କ'ଣ, ଏହା ଫଳରେ ଉଦ୍ଭିଦରେ ଦେଖାଯାଉଥିବା ଜାନୁବର୍ତ୍ତନ ବର୍ଣ୍ଣନା କର। ତ ପିଲାମାନେ ଦୁଇଟି ପ୍ରଶ୍ନ ଏଠି ମଧ୍ୟ ରହିଲା। ବାହ୍ୟ ଉଦ୍ଦୀପନା କ'ଣ, ପ୍ରଥମେ କ'ଣ ଲେଖିବ, ବାହ୍ୟ ଉଦ୍ଦୀପନା ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ରାସାୟନିକ ପଦାର୍ଥ ପ୍ରଭୃତି ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଫଳରେ ସେଠାରେ ହରମୋନ କ୍ଷରଣ ବୃଦ୍ଧି ପାଇଥିବାରୁ ଏହାକୁ ବାହ୍ୟ ଉଦ୍ଦୀପନା କୁହାଯାଏ। ଏହାପରେ କ'ଣ ଲେଖିବ ପିଲାମାନେ, ଜାନୁବର୍ତ୍ତନ। ଜାନୁବର୍ତ୍ତନକୁ ନେଇକି ପଏଣ୍ଟ ଗୁଡ଼ିକ ଷ୍ଟପ୍ କରିକି ଲେଖ। ଏଇ ଚାରୋଟି ପଏଣ୍ଟକୁ ଭିଡ଼ିଓକୁ ଏଠି ଷ୍ଟପ୍ କର, ଷ୍ଟପ୍ କରିକି ପଏଣ୍ଟ ଲେଖ। ଆମେ ଆଗକୁ ଯିବା ପିଲାମାନେ। ଲେଖି ସାରିଲ, ଆଗକୁ ଚାଲ ଯିବା। ଏହାପରେ 3 ନମ୍ବର ପ୍ରଶ୍ନ ରହିବ। 3 ନମ୍ବର ପ୍ରଶ୍ନ କ'ଣ ଅଛି, ଏକ ପରୀକ୍ଷା ଦ୍ୱାରା ଉଦ୍ଭିଦର ଆକ୍ସିନର ପ୍ରଭାବ ଦର୍ଶାଅ। ପିଲାମାନେ ଆକ୍ସିନର ପ୍ରଭାବ ଗୋଟେ ପରୀକ୍ଷା ଦ୍ୱାରା ଦର୍ଶାଇବା, ଯେମିତି ଗୋଟେ ମାଟି ହାଣ୍ଡି ନେଇପାରିବା କିମ୍ବା ଗୋଟେ ଝରକା ନେଇକି ଯାହା ବି ଆମେ ନେଇକି ସିମ୍ପଲି କରିପାରିବା। ବୁଝିପାରିଲ ପିଲାମାନେ? ତ ଭିଡ଼ିଓକୁ ଷ୍ଟପ୍ କରିକି ଏଇତକ ଲେଖିନିଅ। ପ୍ରଥମ ପଏଣ୍ଟରେ କ'ଣ ଲେଖିବ, ଗୋଟିଏ କୋନିକାଲ ଫ୍ଲାକ୍ସରେ ପାଣି ଭର୍ତ୍ତି କରାଯାଉ। ଫ୍ଲାକ୍ସର ବେକକୁ ଏକ ତାରକା ଜାଲିର ଆଚ୍ଛାଦନ କରାଯାଉ। ତାର ଜାଲି ଉପରେ 2 ବା 3ଟି ସଦ୍ୟ ଅଙ୍କୁରୋଦ୍ଗମ ହୋଇଥିବା ବିନ୍ ମଞ୍ଜି ରଖାଯାଉ। ଏକ ପାଖରେ ଖୋଲା ଥିବା ମୋଟା କାଗଜ ବାକ୍ସ ନିଆଯାଉ। ଫ୍ଲାକ୍ସଟିକୁ ବର୍ତ୍ତମାନ ଏହି ବାକ୍ସ ମଧ୍ୟରେ ଏପରି ଭାବେ ରଖାଯାଉ ଯେପରି ଝରକାରୁ ଆସୁଥିବା ଆଲୋକ ବାକ୍ସର ଖୋଲା ପାର୍ଶ୍ୱ ଦେଇ ସଦ୍ୟ ଅଙ୍କୁରିତ ଉଦ୍ଭିଦ ଉପରେ ପଡ଼ିବ। ଏମିତି ରଖିସାରିଲ ପରୀକ୍ଷଣ, ତାପରେ ପର୍ଯ୍ୟବେକ୍ଷଣ ଲେଖିବ। ପର୍ଯ୍ୟବେକ୍ଷଣ ଲେଖି ସାରିଲା ପରେ ସିଦ୍ଧାନ୍ତ ଲେଖିବ। ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। ଏଇଟା ମଧ୍ୟ ମୁଁ ତୁମକୁ ପଢ଼େଇଛି। ଯେଉଁମାନେ ବିଷୟଟିକୁ ପଢ଼ିବାକୁ ଚାହୁଁଛ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇ ଭିଡ଼ିଓରୁ ଯାଇକି ପଢ଼ିପାରିବ। ଲେଖି ସାରିଲ ପିଲାମାନେ ଏଇତକ। ଏବେ 4 ନମ୍ବର ପ୍ରଶ୍ନକୁ ଯିବା। କ'ଣ ରହିଛି ଦେଖ, ମାନବର ବା ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଓ କାର୍ଯ୍ୟର ଏକ ବିବରଣୀ ଦିଅ। ତ ଚାଲ ଏହାର ଉତ୍ତର ମଧ୍ୟ କରିବା ପିଲାମାନେ। ତ ପ୍ରଥମେ କ'ଣ ଲେଖିବ, ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ। ମାନବ ମସ୍ତିଷ୍କ 3 ଭାଗରେ ବିଭକ୍ତ, ଯଥା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ମାନବର ମସ୍ତିଷ୍କର ବିଭିନ୍ନ ଅଂଶର କାର୍ଯ୍ୟ, ଅଗ୍ର ମସ୍ତିଷ୍କର କାର୍ଯ୍ୟ ଗୁଡ଼ିକ ଲେଖିବ। ଭିଡ଼ିଓକୁ ଷ୍ଟପ୍ କରିକି ଲେଖ ପିଲାମାନେ, କାରଣ ମୁଁ ପଢ଼ିଲେ ଅନେକ ଟାଇମ୍ ଯିବ। ମୁଁ ତୁମକୁ ଆଗୁଆ ମଧ୍ୟ କହିଛି, ଯେହେତୁ ତୁମେମାନେ ରିକ୍ୱେଷ୍ଟ କରୁଛ ସେଇଥିପାଇଁ ମୁଁ ଅଭ୍ୟାସ କାର୍ଯ୍ୟ ଆଣିକି ଆସିଛି। ଲେଖିଦିଅ ପିଲାମାନେ। ତାପରେ ଆମେ ଯିବା ମଧ୍ୟ ମସ୍ତିଷ୍କକୁ। ଆଉ ଅଗ୍ର ମସ୍ତିଷ୍କର ପିଲାମାନେ ଆଉ କିଛିଟା ପଏଣ୍ଟ ମଧ୍ୟ ରହିଲା, ଏଇତକ ଲେଖିନିଅ ପିଲାମାନେ। ଏଇଥିରେ ହିଁ ମଧ୍ୟ ମସ୍ତିଷ୍କ ଆଉ କିଛି ଆବଶ୍ୟକତା ନାହିଁ, କେବଳ ଅଗ୍ର ମସ୍ତିଷ୍କର କାର୍ଯ୍ୟ ଲେଖିଲେ ଠିକ୍ ହେଇଯିବ, କାରଣ ଏ 4 ନମ୍ବରରେ ଆଉ ବେଶୀ କିଛି ଲେଖିବାର ଆବଶ୍ୟକତା ନାହିଁ। ଏତିକି ଲେଖି ସାରିଲ। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ କ'ଣ ରହିଛି ଯିବା। 5 ନମ୍ବର ଦେଇଛି, ପ୍ରତିକ୍ଷେପ କ୍ରିୟା କ'ଣ, ଆମ ଶରୀରରେ ଘଟୁଥିବା ଏକ ସିନାପ୍ଟିକ୍ ପ୍ରତିକ୍ଷେପ ବର୍ଣ୍ଣନା କର। ତ ଚାଲ ପ୍ରତିକ୍ଷେପ କ'ଣ, କ୍ରିୟା କ'ଣ ଦେଖିବା। ଏହାପରେ ଆମ ଶରୀରରେ ଘଟୁଥିବା ଗୋଟିଏ ସିନାପ୍ଟିକ୍ ପ୍ରତିକ୍ଷେପ ଦେଖିବା। ଦେଖ ପିଲାମାନେ, 5 ନମ୍ବର ଟିକେ ଜୁମ୍ କରିଦେଲି ତାକି ତୁମମାନଙ୍କୁ ଭଲସେ ଦେଖାଯିବ। ଆଉ ଟିକେ ଜୁମ୍ କରିଦେବି କି? ହଁ, ଏବେ ବି ତୁମମାନଙ୍କୁ ଭଲସେ ଦେଖାଯାଉଥିବ ପିଲାମାନେ। ତ ଉତ୍ତର ବର୍ତ୍ତମାନ ତୁମେମାନେ ଲେଖ। କ'ଣ ରହିଛି ପ୍ରଥମ, ପ୍ରତିକ୍ଷେପ କ୍ରିୟା କ'ଣ, 3ଟି ପଏଣ୍ଟରେ ଲେଖାଯାଇଛି। କ'ଣ, ମସ୍ତିଷ୍କ ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ ଅଟେ। ଆମ ଶରୀରରେ ଘଟୁଥିବା ସବୁ ଘଟଣାର ଖବର ମସ୍ତିଷ୍କ ପାଖରେ ପହଞ୍ଚେ। ଦ୍ୱିତୀୟ ପଏଣ୍ଟରେ କ'ଣ ଲେଖିବ, ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶରୀରକୁ ନିଜର ନିୟନ୍ତ୍ରଣରେ ରଖେ। ତୃତୀୟ ପଏଣ୍ଟ, ମସ୍ତିଷ୍କ ବା ସ୍ନାୟୁ କାଣ୍ଡ ଦ୍ୱାରା ପରିଚାଳିତ ସ୍ଫୁତଃ ସ୍ୱତଃ ଓ ସ୍ୱତଃପ୍ରଭୂତ ପ୍ରକ୍ରିୟାକୁ ପ୍ରତିକ୍ଷେପ କାର୍ଯ୍ୟ ବା ପ୍ରତିକ୍ଷେପ କ୍ରିୟା ବୋଲି କୁହାଯାଏ। ଏଇ ତିନିଟା ପଏଣ୍ଟ ଲେଖି ସାରିଲ। ତାପରେ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ଲେଖିବ ବା ତାର ଉଦାହରଣ ବା ପ୍ରତିକ୍ଷେପକୁ ବର୍ଣ୍ଣନା କରିବ। ଏଇଠି ପିଲାମାନେ 5ଟି ପଏଣ୍ଟରେ ତାକୁ ବର୍ଣ୍ଣନା କରାଯାଇଛି। ଭିଡ଼ିଓକୁ ଷ୍ଟପ୍ କରିକି ଲେଖିନିଅ। ଆଶା କରୁଛି ତୁମେମାନେ ଲେଖିଦେଇଥିବ। ପିଲାମାନେ, ଧୀରେ ଧୀରେ ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। ଏହାପରେ ମୁଁ ଆଗକୁ ଯିବି। ଲେଖିଦେଲ ପିଲାମାନେ? ଆଶା କରୁଛି ଲେଖିଦେଇଥିବ। ଏବେ ଚାଲ 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ସ୍ନାୟୁ କୋଷର ଗଠନ ଏବଂ କାର୍ଯ୍ୟକୁ ବର୍ଣ୍ଣନା କର। ସ୍ନାୟୁ କୋଷର ଗଠନ ଏବଂ କାର୍ଯ୍ୟକୁ ବର୍ଣ୍ଣନା କରିବାକୁ ଦେଇଛି। ତ ଦେଖ ପିଲାମାନେ, 6 ନମ୍ବର ଉତ୍ତରରେ ପ୍ରଥମେ କ'ଣ ଲେଖିବ? ସ୍ନାୟୁ କୋଷର ଗଠନ ଲେଖିବ। ଟିକେ ଜୁମ୍ ଆଉଟ୍ କରିଦେବା। ହଁ, ଏବେ ଦେଖାଯାଉଥିବ ତୁମକୁ ଭଲସେ। ସ୍ନାୟୁ କୋଷର ଗଠନରେ ପ୍ରଥମ ପଏଣ୍ଟ କ'ଣ ଲେଖିବ? ସ୍ନାୟୁ କୋଷରେ ଗୋଟିଏ ନ୍ୟଷ୍ଟି ଓ କୋଷଜୀବକ ରହିଥାଏ। ଦ୍ୱିତୀୟ ପଏଣ୍ଟ, ତୃତୀୟ ପଏଣ୍ଟ, ଚତୁର୍ଥ ପଏଣ୍ଟ, ପଞ୍ଚମ ପଏଣ୍ଟ ଷ୍ଟପ୍ କରିକି ଲେଖ। ଏହାପରେ ଆମେ ସ୍ନାୟୁ କୋଷର କାର୍ଯ୍ୟ ଦେଖିବା। ପିଲାମାନେ, ମୁଁ ସ୍ନାୟୁ କୋଷ ବିଷୟରେ ବଢ଼ିଆ ସେ ପଢ଼େଇଛି, ସେ ଭିଡ଼ିଓଟା ଅନୁରୋଧ କରୁଛି ଯାଇକି ଦେଖିନିଅ। ତ ଚାଲ ସ୍ନାୟୁ କୋଷର କାର୍ଯ୍ୟ ଦେଖିବା। ଲେଖିସାରିଲ? ବର୍ତ୍ତମାନ ସ୍ନାୟୁ କୋଷର କାର୍ଯ୍ୟ ଏଇ ଚାରିଟା ପଏଣ୍ଟରେ ଲେଖିଦିଅ ପିଲାମାନେ। ଆଶା କରୁଛି ଲେଖିଦେଇଥିବ ପିଲାମାନେ। ଏବେ ଆମେ ଆଉ ଗୋଟିଏ ପଏଣ୍ଟ ରହିଗଲା ସ୍ନାୟୁକୋଷ କାର୍ଯ୍ୟର, ସେଇଟା ଦେଖିନେବା। ତ ଚାଲ 5 ନମ୍ବର ପଏଣ୍ଟ ମଧ୍ୟ ଲେଖିଦିଅ ପିଲାମାନେ। ଡେଣ୍ଡ୍ରାଇଟ୍ ସଂଗ୍ରହ କରିଥିବା ସ୍ନାୟୁକୋଷ ଆବେଗିକ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷ ଆକ୍ସନ ଦେଇ ସିନାପ୍ସ ପରେ ମସ୍ତିଷ୍କ ନିକଟକୁ ଯାଇଥାଏ। ଏଇଟା ହେଉଛି ଭି ପଏଣ୍ଟ। ଏତିକି ଲେଖି ସାରିଲା ପରେ 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ସଂକ୍ଷେପରେ ଉତ୍ତର ଦିଅ। ସଂକ୍ଷେପରେ ଉତ୍ତର ଦିଅ। କ ନମ୍ବର କ'ଣ ଦେଇଛି? ସିନାପ୍ସ କହିଲେ କ'ଣ ବୁଝ? ଉତ୍ତରରେ କ'ଣ ଲେଖିବ ପିଲାମାନେ? ଗୋଟିଏ ସ୍ନାୟୁକୋଷ ଆକ୍ସନରୁ ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ଅତି ନିକଟରେ ଥାଏ। ଏହି ସ୍ଥାନକୁ ସିନାପ୍ସ କୁହାଯାଏ। ସରିଲା। ବର୍ତ୍ତମାନ ଖ ନମ୍ବର, ଭାସୋପ୍ରେସିନର କାର୍ଯ୍ୟ କ'ଣ? କ'ଣ ଲେଖିବ ପିଲାମାନେ? ଭାସୋପ୍ରେସିନର ପ୍ରଭାବରୁ ବୃକକର ମୂତ୍ରଜନିତ ନଳିକାରୁ ଜଳ ପୁନଃଶୋଷିତ ହୁଏ। ଏବଂ ଦ୍ୱିତୀୟ ପଏଣ୍ଟ, ପିଟୁଇଟାରୀରୁ ଅଳ୍ପ ପରିମାଣର ଭାସୋପ୍ରେସିନ୍ କ୍ଷରିତ ହେଲେ ସେହି ବ୍ୟକ୍ତି ବହୁମୂତ୍ର ରୋଗରେ ଆକ୍ରାନ୍ତ ହୋଇଥାଏ। ସରିଲା ଦୁଇଟି ପଏଣ୍ଟ। ବର୍ତ୍ତମାନ ଗ ନମ୍ବର ଯିବା। ଗ ନମ୍ବର କ'ଣ ଦେଇଛି ପିଲାମାନେ? ଆଇଲେଟେସ୍ ଅଫ୍ ଲାଙ୍ଗାରହାନ୍ସ କେଉଁଠାରେ ଥାଏ? ଏହାର କୋଷଗୁଡ଼ିକର ନାମ ଏବଂ କାର୍ଯ୍ୟ ଲେଖ। ଭିଡ଼ିଓକୁ ଷ୍ଟପ୍ କରିକି ଗ ନମ୍ବର ଉତ୍ତର ଲେଖ ପିଲାମାନେ। ଅଗ୍ନାଶୟର ହରମୋନ କ୍ଷରଣ କରୁଥିବା ଅଂଶକୁ ଆଇଲେଟେସ୍ ଅଫ୍ ଲାଙ୍ଗାରହାସନ ବା ଲାଙ୍ଗାରହାନ୍ସ କୁହାଯାଏ। ଏହି ଅଂଶରେ ଆଲଫା କୋଷ, ବିଟା କୋଷ ଓ ଡେଲ୍ଟା କୋଷ ପରି ସ୍ରାବୀ କୋଷମାନ ରହିଥାଏ। ଦ୍ୱିତୀୟ ପଏଣ୍ଟ, ତୃତୀୟ ପଏଣ୍ଟ ଲେଖିଦିଅ। ଏହାପରେ ଆମେ ଘ ନମ୍ବର ପ୍ରଶ୍ନକୁ ଯିବା। ଘ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ବହିର୍ସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ ବା ପ୍ରଭେଦ ଦର୍ଶାଅ। ତ ପିଲାମାନେ, ପାର୍ଥକ୍ୟ ଦର୍ଶାଇଲା ବେଳେ ସଦାବେଳେ ଏମିତି କମ୍ପାରିଜନ୍ କରିକି ଲେଖିବ, ବହୁତ ବଢ଼ିଆ ଦେଖାଯିବ ଏବଂ ଫୁଲ୍ ମାର୍କ ମିଳିବ। ତ ଏଇଟା ହେଉଛି ଘ ନମ୍ବର ପ୍ରଶ୍ନର ଉତ୍ତର। ଅନ୍ତଃସ୍ରାବୀ ଗ୍ରନ୍ଥି, ବହିର୍ସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ କ'ଣ ନା ଅନ୍ତଃସ୍ରାବୀରେ ହରମୋନ କ୍ଷରିତ ହୁଏ, କିନ୍ତୁ ବହିର୍ସ୍ରାବୀରେ ଏନଜାଇମ୍ ଓ ଅନ୍ୟ ପଦାର୍ଥ କ୍ଷରିତ ହୁଏ। ଏହିଭଳି ଏଇ ଦୁଇଟି ପଏଣ୍ଟ ମଧ୍ୟ ନିଜେ ନିଜେ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିନିଅ। ଲେଖିଦେଲ ପିଲାମାନେ? ଆମେ ବର୍ତ୍ତମାନ 8 ନମ୍ବର ପ୍ରଶ୍ନକୁ ଯିବା। ଆଶା କରୁଛି ଲେଖିଦେଇଥିବ। 8 ନମ୍ବର ପ୍ରଶ୍ନ କ'ଣ ରହିଲା ଚାଲ ପିଲାମାନେ ଦେଖିବା। 8 ନମ୍ବର ପ୍ରଶ୍ନ ମଧ୍ୟ ରହିଲା, ସଂକ୍ଷିପ୍ତ ଟିପ୍ପଣୀ ଦିଅ। ସଂକ୍ଷେପରେ ଲେଖକ ହେଇଥିଲା, ବର୍ତ୍ତମାନ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ହରମୋନ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦେବ। କ'ଣ ଲେଖିବ? ହରମୋନ ଏକ ଜୈବ ପଦାର୍ଥ। 5ଟି ପଏଣ୍ଟରେ ଲେଖିବ ପିଲାମାନେ, ଏମିତି ଛୋଟ ଛୋଟ ପଏଣ୍ଟ କରିକି ଲେଖିବ। ଭିଡ଼ିଓକୁ ଷ୍ଟପ୍ କରିକି ଏଇ 5ଟି ପଏଣ୍ଟ ଲେଖିନିଅ, କାରଣ ଏଇଟା ଇଜି କୋଶ୍ଚିନ୍ଟା ପିଲାମାନେ। ଏଇ 5ଟି ପଏଣ୍ଟ ଲେଖି ସାରିଲା ପରେ ଆମେ ଯିବା ଖ ନମ୍ବର ପ୍ରଶ୍ନକୁ। ଲେଖିଦେଲା ପିଲାମାନେ? ଦେଖାଯାଉନି କି? ଦେଖାଯାଉଥିବ ତ ପିଲାମାନେ? କମେଣ୍ଟ କିଛି ପିଲା କରୁଛନ୍ତି, ସାର୍ ଦେଖାଯାଉନି। ଦେଖା ତ ଯାଉଥିବ। ତାପରେ ଖ ନମ୍ବର କ'ଣ ରହିଲା ଦେଖ। ବାମନତା ଓ ଅତିକାୟତା, ଏହାକୁ ସଂକ୍ଷିପ୍ତ ବା ସଂକ୍ଷେପରେ ଲେଖ ବା ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରଥମ ପଏଣ୍ଟରେ କ'ଣ ଲେଖିବ? ବାଲ୍ୟାବସ୍ଥାରେ ଗ୍ରୋଥ ହରମୋନ କ୍ଷରଣ କମ୍ ହେଲେ ବ୍ୟକ୍ତିର ଉଚ୍ଚତା କମ୍ ହୋଇଥାଏ, ଏହାକୁ ବାମନତା କୁହାଯାଏ। ଏବଂ ଗ୍ରୋଥ ହରମୋନର କ୍ଷରଣ ଅଧିକ ହେଲେ ବ୍ୟକ୍ତିର ଉଚ୍ଚତା ବୃଦ୍ଧି ପାଇ 8ରୁ 9 ଫୁଟ ପର୍ଯ୍ୟନ୍ତ ହୋଇଥାଏ, ଏହାକୁ ଅତିକାୟତା କୁହାଯାଏ। ଏଇଟା ଇଜିଟା। ତାପରେ ଗ ନମ୍ବର, ଡେଣ୍ଡ୍ରାଇଟ୍ ଓ ଆକ୍ସନ କ'ଣ ଲେଖିବ? ପ୍ରତ୍ୟେକ ସ୍ନାୟୁକୋଷର ଗୋଟିଏ ପଟରେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଥାଏ, ଏଗୁଡ଼ିକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଦ୍ୱିତୀୟରେ, ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡିରୁ ଏକ ଲମ୍ବା ଆକ୍ସନ ବାହାରିଥାଏ। ଏହାପରେ ପିଲାମାନେ ଟ୍ରିପଲ୍ I IV point ଲେଖିବା। ଚାଲ, ଟ୍ରିପଲ୍ I IV ପଏଣ୍ଟରେ କ'ଣ ଲେଖିବ? ଗ୍ରାହୀ ଅଙ୍ଗମାନଙ୍କ ଠାରୁ ଆସୁଥିବା ଉଦ୍ଦୀପନାକୁ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରେ। ଟ୍ରିପଲ୍ I ଏବଂ ଆଇଭି ପଏଣ୍ଟ କ'ଣ? ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନରୁ ସଞ୍ଚରିତ ହୁଏ। ଏଇଟା ଗଲା ପିଲାମାନେ ଗ ନମ୍ବର। ବର୍ତ୍ତମାନ ଘ ନମ୍ବର, ଡାଇବେଟିସ୍ ଇନସିପିଡିସ୍ ଓ ଡାଇବେଟିସ୍ ମେଲିଟସ୍ ଏହା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦେବ। କ'ଣ ଲେଖିବ? ଯଦି କୌଣସି କାରଣବଶତଃ ପିଟୁଇଟାରୀରୁ ଅଳ୍ପ ପରିମାଣର ଭାସୋପ୍ରେସିନ୍ କ୍ଷରିତ ହୁଏ, ତେବେ ସେହି ବ୍ୟକ୍ତି ଗୋଟିଏ ଦିନରେ ପାଖାପାଖି 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରେ। ଏହି ଅବସ୍ଥାକୁ ଡାଇବେଟିସ୍ ଇନସିପିଡିସ୍ ବା ବହୁମୂତ୍ର ରୋଗ ବୋଲି କୁହାଯାଏ ଏବଂ ଇନ୍ସୁଲିନର ଅଭାବରେ ରକ୍ତରେ ଶର୍କରା ପରିମାଣ ବଢ଼ିଗଲେ ଡାଇବେଟିସ୍ ମେଲିଟସ୍ ବା ମଧୁମେହ ରୋଗ ହୋଇଥାଏ। ସରିଲା। ଏବେ ଉଁ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା ପିଲାମାନେ। ଉଁ ନମ୍ବର ପ୍ରଶ୍ନ ରହିଛି କ'ଣ? ଆକ୍ସିନର କାର୍ଯ୍ୟ। କ'ଣ ରହିଛି? ଆକ୍ସିନର କାର୍ଯ୍ୟ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦେବା। କ'ଣ ଲେଖିବ ପିଲାମାନେ ଆକ୍ସିନ ବିଷୟରେ? ନା, ଏହି ହରମୋନ ଜୀବକୋଷର ବୃଦ୍ଧି, ଫୁଲ ଫଳ ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରେ। ଏହି ହରମୋନ ଉଦ୍ଭିଦର ଶାଖା ଓ କାଣ୍ଡ ବୃଦ୍ଧିରେ ସହାୟକ ହୁଏ। ଦୁଇଟି ପଏଣ୍ଟ ଲେଖିବ। ସରିଲା। 9 ନମ୍ବର କ'ଣ ରହିଛି ଦେଖିବା। 9 ନମ୍ବର ରହିଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପିଲାମାନେ, ପ୍ରଶ୍ନର ଉତ୍ତର କେତୋଟି ବାକ୍ୟରେ ଦେବ? ଗୋଟିଏ ବାକ୍ୟରେ। ପ୍ରଥମ ପ୍ରଶ୍ନ, ଏସିଟିଲୋ କୋଲିନର କାର୍ଯ୍ୟ କ'ଣ? ଏସିଟିଲୋ କୋଲିନର କ'ଣ କାର୍ଯ୍ୟ ପିଲାମାନେ? କ'ଣ ଲେଖିବ? ଏସିଟିଲୋକୋଲିନ୍ ସ୍ନାୟବିକ ସଞ୍ଚାରକ ରୂପେ କାର୍ଯ୍ୟ କରେ। କର ଉତ୍ତର କ'ଣ? 9 ନମ୍ବର, ଏସିଟିଲୋକୋଲିନ୍ ସ୍ନାୟବିକ ସଞ୍ଚାରକ ରୂପେ କାର୍ଯ୍ୟ କରେ। ଖ ନମ୍ବର କ'ଣ ଦେଇଛି? ଏଡ୍ରିନାଲକୁ ଆପଦକାଳୀନ ଗ୍ରନ୍ଥି ବୋଲି କାହିଁକି କୁହାଯାଏ? ଏହାର ଉତ୍ତର କ'ଣ ଲେଖିବ ପିଲାମାନେ? ଏଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ହୋଇଥିବା ଏଡ୍ରିନାଲିନ୍ ହରମୋନ ଆକସ୍ମିକ ଆଘାତ, ଭୟ ଏବଂ ଅବଶ ଉତ୍ତେଜିତ ଅବସ୍ଥାରେ କ୍ଷରିତ ହୋଇଥିବାରୁ ଏହି ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି ବୋଲି କୁହାଯାଏ। ସରିଲା। ତାପରେ ଗ ନମ୍ବର, ଇଷ୍ଟ୍ରୋଜେନର କାର୍ଯ୍ୟ କ'ଣ? କ'ଣ ଲେଖିବ ପିଲାମାନେ? ଡିମ୍ବାଶୟରୁ ଇଷ୍ଟ୍ରୋଜେନ ନାମକ ହରମୋନ କ୍ଷରଣ ହୁଏ। ଇଷ୍ଟ୍ରୋଜେନ ହରମୋନ ପ୍ରଭାବରେ ବାଳିକାମାନଙ୍କର ଶରୀରରେ ସ୍ତ୍ରୀ ଗୌଣଲିଙ୍ଗୀୟ ଲକ୍ଷଣମାନ ଦେଖାଯାଏ। ଏଇଟା ହେଉଛି ଗ ନମ୍ବର ପ୍ରଶ୍ନର ଉତ୍ତର। ଏବେ ଘ ନମ୍ବର, ଅଗ୍ନାଶୟକୁ କାହିଁକି ମିଶ୍ରିତ ଗ୍ରନ୍ଥି କୁହାଯାଏ? ଏହାର ଉତ୍ତରରେ କ'ଣ ଲେଖିବ ପିଲାମାନେ? ଅଗ୍ନାଶୟରୁ ଏନଜାଇମ୍ ଓ ହରମୋନ ନାମକ ଦୁଇଟି ଗ୍ରନ୍ଥି କ୍ଷରିତ ହୋଇଥାଏ, ତେଣୁ ଏହାକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ। ଏହାପରେ ଉଁ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ଲାଜକୁଳି ଲତାରେ କି ପ୍ରକାର ଗତି ଦେଖାଯାଏ? ଲାଜକୁଳି ଲତାରେ ଅନ୍ତଃକୁଞ୍ଚନ ଗତି ଦେଖାଯାଏ। ଏଇଟା ହେଲା ଉଁ ନମ୍ବର ପ୍ରଶ୍ନର ଉତ୍ତର। ଏବେ ଚାଲ ଦେଖ ପିଲାମାନେ, କ ଖ ଗ ଘ ଉଁ 9 ନମ୍ବର ଉତ୍ତର ସରିଲା। ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପିଲାମାନେ, ଅଧିକ ଲେଖିବାକୁ ପଡ଼ିବନି, କେବଳ ଗୋଟିଏ ଶବ୍ଦ। ମଣିଷ ଶରୀରରେ କେତେ ଯୋଡ଼ା କ୍ରାନିଆଲ ସ୍ନାୟୁ ରହିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ରାନିଆଲ ସ୍ନାୟୁ ପିଲା, କ୍ରାନିଆଲ ସ୍ନାୟୁ 12 ଯୋଡ଼ା। କେତେ ଯୋଡ଼ା? 12 ଯୋଡ଼ା। କେବଳ 12 ଯୋଡ଼ା ଲେଖିବ, ଆଉ କିଛି ଲେଖିବା ଦରକାର ନାହିଁ। ଖ ନମ୍ବର, ସୁଷୁମ୍ନା କାଣ୍ଡର ବାହ୍ୟ ଆବରଣକୁ କ'ଣ କୁହାଯାଏ? ପିଲାମାନେ, ମେନିଞ୍ଜେସ୍ କୁହାଯାଏ। କ'ଣ କୁହାଯାଏ? ମେନିଞ୍ଜେସ୍। ଆଶା କରୁଛି ତୁମେମାନେ ଏଇଟା ପଢ଼ିଥିବ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମେନିଞ୍ଜେସ୍। ତାପରେ ଗ ନମ୍ବର, ଆଣ୍ଟି ଡାୟୁରେଟିକ୍ ହରମୋନର ଅନ୍ୟ ନାମ କ'ଣ? କ'ଣ ଲେଖିବ ପିଲାମାନେ? ଭାସୋପ୍ରେସିନ୍। ତାର ଅନ୍ୟ ନାମ କ'ଣ? ଆମେ ସମସ୍ତେ ଜାଣିଛେ, ଭାସୋପ୍ରେସିନ୍। ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁଟି ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି? ପିଲାମାନେ, ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି କେଉଁଟି? Human chorionic gonadotrophic. Human chorionic gonadotrophic କ'ଣ ଲେଖିବ? ତାକୁ ଓଡ଼ିଆରେ ଲେଖିବ ଏମିତି, ହ୍ୟୁମାନ କୋରିଓନିକ୍, ତାପରେ ଗୋନାଡୋଟ୍ରୋଫିକ୍। କ'ଣ ଲେଖିବ ପିଲାମାନେ? ଗୋନାଡୋଟ୍ରପିକ୍। ଆଶା କରୁଛି ଜାଣିପାରୁଥିବ। ଯଦି ନ ଜାଣୁଛ ବ୍ୟସ୍ତ ହୁଅନି, ଏହାର ଆନ୍ସର ମଧ୍ୟ ମୁଁ ଟାଇପିଂ କରିକି ଆଣିଛି, ଦେଖେଇଦେବି। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ଉଦ୍ଭିଦର ଚେରରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ଉଦ୍ଭିଦର ଚେରରେ ଅନ୍ତଃକୂଳ ବା ଅନୁକୂଳ ଜାନୁବର୍ତ୍ତନ ଦେଖାଯାଏ। କ'ଣ ଦେଖାଯାଏ ପିଲାମାନେ? ଅନୁକୂଳ ଜାନୁବର୍ତ୍ତନ। ଏବଂ ଉଦ୍ଭିଦର ପିଲାମାନେ କାଣ୍ଡରେ ବା ଉଦ୍ଭିଦର ଅଗ୍ରଭାଗରେ କେଉଁ ଗତି ଦେଖାଯାଏ? ପ୍ରତିକୂଳ ଜାନୁବର୍ତ୍ତନ। ବୁଝିପାରିଲ? ଏଇଟା ତ ଜାଣିଥିବ। 11 ନମ୍ବର ପ୍ରଶ୍ନ ଯିବା। ଶୂନ୍ୟ ସ୍ଥାନ ପୂରଣ କର। ଉଦ୍ଭିଦର ଫଳ ଓ ଫୁଲ ଝଡ଼ିବା ସହ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ ହେବା ଏଥିଲିନ୍ ଓ ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ।
ଏଥିଲିନ୍ ଏବଂ ଆବସିସିକ୍ ଅମ୍ଳ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏଠି କ'ଣ ଲେଖିବ ପିଲାମାନେ? ଏଇଠି ମୁଁ ଲେଖିଦେଉଛି ଆବସିସିକ୍ ଅମ୍ଳ, ଆବସିସିକ୍ ଏସିଡ୍ ବା ଅମ୍ଳ, ଓଡ଼ିଆରେ ଅମ୍ଳ ଲେଖିବ ଏସିଡ୍କୁ। ଖ ନମ୍ବର, ହରମୋନ ଭ୍ରୂଣ କାଣ୍ଡର ଡ୍ୟାସ୍ରେ ତିଆରି ହୁଏ। ଅଗ୍ରଭାଗରେ। ହରମୋନ କେଉଁଠି ତିଆରି ହୁଏ? ଭ୍ରୂଣ ଏବଂ କାଣ୍ଡର ଅଗ୍ରଭାଗରେ ତିଆରି ହୁଏ। ଏହାପରେ ଗ ନମ୍ବର ପ୍ରଶ୍ନ, ମସ୍ତିଷ୍କର ଡ୍ୟାସ୍ ଭାଗ ଆମ ସ୍ମୃତି ପାଇଁ ଦାୟୀ। ପିଲାମାନେ, ମସ୍ତିଷ୍କର ଅଗ୍ରଭାଗ ଆମେ ଯାହା ଭାବୁଛେ ସେଇଥିପାଇଁ ଦାୟୀ। କ'ଣ ହେବ ସଠିକ ଉତ୍ତର? ଅଗ୍ରଭାଗ। ତାପରେ ଆମେ ଯିବା ଘ ନମ୍ବର ପ୍ରଶ୍ନକୁ। ଆମ ଶରୀରର ସନ୍ତୁଳନ ଓ ଭାରସାମ୍ୟ ମସ୍ତିଷ୍କର ଡ୍ୟାସ୍ ଭାଗ ନିୟନ୍ତ୍ରଣ କରିଥାଏ। ପିଲାମାନେ, ଅନୁମସ୍ତିଷ୍କ। କେଉଁ ମସ୍ତିଷ୍କ? ଅନୁମସ୍ତିଷ୍କ। ଏଇଠି କ'ଣ ଲେଖିବ? ଅନୁମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ, ମସ୍ତିଷ୍କର ଅଗୋଚରରେ ଶରୀରରେ ଘଟୁଥିବା ଅତି ଜରୁରୀ କାର୍ଯ୍ୟକୁ ଡ୍ୟାସ୍ କୁହାଯାଏ। ପିଲାମାନେ, କ'ଣ କୁହାଯାଏ? ପ୍ରତିକ୍ଷେପ କ୍ରିୟା। କ'ଣ କୁହାଯାଏ? ପ୍ରତିକ୍ଷେପ କ୍ରିୟା। ଉଦାହରଣ ସ୍ୱରୂପ, ଯେତେବେଳେ ଆଖି ଆଗକୁ ଗୋଟେ ପୋକଟେ ମାଡ଼ି ଆସେ, ତୁମେ ଗାଡ଼ିରେ ଯାଉଥିବ, ତୁମ ଆଖି ପତା ବନ୍ଦ ହେଇଯାଏ। ତ ସେଇଟା ମସ୍ତିଷ୍କର ଅଗୋଚରରେ ଘଟୁଛି କିନ୍ତୁ ଜରୁରୀ, ତାକୁ କ'ଣ କୁହାଯାଏ? ପ୍ରତିକ୍ଷେପ କ୍ରିୟା। 6 ନମ୍ବର, ସ୍ନାୟୁ କୋଷରେ ଡ୍ୟାସ୍ ନଥିବାରୁ ଏହା ବିଭାଜିତ ହୋଇପାରେ ନାହିଁ। ଏହାର ଉତ୍ତର କ'ଣ ପିଲାମାନେ? ସେଣ୍ଟ୍ରୋଜୋମ୍। ଆମ ସ୍ନାୟୁ କୋଷରେ ସେଣ୍ଟ୍ରୋଜୋମ୍ ନାହିଁ, ତ ସେ ବିଭାଜିତ ହୋଇପାରେ ନାହିଁ। ସେଣ୍ଟ୍ରୋଜୋମ୍, ବୁଝିପାରିଲ ପିଲାମାନେ? ସେଣ୍ଟ୍ରୋଜୋମ୍। ତ ଚାଲ, ଏହାର ଉତ୍ତର ମଧ୍ୟ ମୁଁ ଦେଖାଇ ଦେଉଛି ତୁମମାନଙ୍କୁ। ଏହାପରେ 12 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। 12 ନମ୍ବର ପ୍ରଶ୍ନ ଦେଇଛି, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତ ଚାଲ, ଏହା ପୂର୍ବରୁ ମୁଁ ତୁମକୁ 10 ନମ୍ବର ପ୍ରଶ୍ନର ଉତ୍ତର ଦେଖାଇ ଦେଉଛି। ଦେଖ ପିଲାମାନେ, ଏଇଟା ହେଉଛି 10 ନମ୍ବର ପ୍ରଶ୍ନର ଉତ୍ତର, କ ଖ ଗ ଘ ଙ। ଏବଂ 11 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ଏଇଠି ଅଛି। ଦେଖ ପିଲାମାନେ, ଆବସିସିକ୍ ଅମ୍ଳ, ଏଇଠି ମଧ୍ୟ ମୁଁ ଲେଖିଥିଲି ତୁମମାନଙ୍କ ପାଇଁ। ଏଇଟା ହେଉଛି 11 ନମ୍ବର। ବର୍ତ୍ତମାନ 12 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। 12 ନମ୍ବର ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ ଜାନୁବର୍ତ୍ତନ କୁହାଯାଏ। ପିଲାମାନେ, ଭୁଲ। ତାକୁ କ'ଣ କୁହାଯାଏ? ପ୍ରତିକୂଳ ଜାନୁବର୍ତ୍ତନ ଏବଂ ଆଲୋକାନୁବର୍ତ୍ତନ। ଏଠି କ'ଣ ଲେଖିପାରିବ? ପ୍ରତିକୂଳ ଜାନୁବର୍ତ୍ତନ ଲେଖିପାରିବ। କ'ଣ ଲେଖିବ? ପ୍ରତିକୂଳ ଜାନୁବର୍ତ୍ତନ କିମ୍ବା ଆଲୋକାନୁବର୍ତ୍ତନ ଲେଖିଲେ ଚଳିବ। ଖ ନମ୍ବର, ଉଦ୍ଭିଦରେ ଥିବା ହରମୋନ ଗୁଡ଼ିକୁ ଟ୍ରପିକ୍ ହରମୋନ କୁହାଯାଏ। ପିଲାମାନେ, ଭୁଲ। କ'ଣ? ଫାଇଟୋ ହରମୋନ କୁହାଯାଏ। ଗ ନମ୍ବର, ଥାଇରଏଡ୍ ଗ୍ରନ୍ଥିରୁ ଅକ୍ସିଟୋସିନ୍ ହରମୋନ କ୍ଷରିତ ହୁଏ। ଉତ୍ତର କ'ଣ ଲେଖିବ ପିଲାମାନେ? ଗ ନମ୍ବର, ଥାଇରଏଡ୍ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ କ୍ଷରିତ ହୁଏ। ଅକ୍ସିଟୋସିନ୍ ଲେଖିବନି, କ'ଣ ଲେଖିବ? ଥାଇରୋକ୍ସିନ୍। ଘ ନମ୍ବର, ବାଲ୍ୟାବସ୍ଥାରେ ପ୍ରୋଲାକ୍ଟିନ୍ ହରମୋନର କ୍ଷରଣ କମ୍ ହେଲେ ବ୍ୟକ୍ତିର ଶରୀର ବାମନ ପ୍ରାୟ ହୁଏ। ଏହାର ସଠିକ ଉତ୍ତର କ'ଣ ଲେଖିବ? ବାଲ୍ୟ ଅବସ୍ଥାରେ ଗ୍ରୋଥ ହରମୋନର କ୍ଷରଣ କମ୍ ହେଲେ ବ୍ୟକ୍ତିର ଶରୀର ବାମନ ପ୍ରାୟ ହୋଇଥାଏ। ଉ ନମ୍ବର ପ୍ରଶ୍ନର ଉତ୍ତର କ'ଣ ଲେଖିବ? ଅଗ୍ନାଶୟକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। ନାଇଁ ପିଲାମାନେ, ଅଧିବୃକ୍କ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। ଏଇଟା ହେଉଛି 12 ନମ୍ବର ପ୍ରଶ୍ନର ଉତ୍ତର। ତ ଚାଲ, ଏବେ 13 ନମ୍ବର ଦେଖିବା କ'ଣ ରହିଛି। ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ଚତୁର୍ଥ ଶବ୍ଦର ସମ୍ପର୍କ କ'ଣ ହେବ, ସେଇଟାକୁ ଲେଖିବାକୁ କହିଛି। ବୁଝିପାରିଲ ପିଲାମାନେ? ତ ଚାଲ ଲେଖିବା। ପ୍ରଥମଟି କ'ଣ ଦେଇଛି ଦେଖ। ପ୍ରଥମଟି ଦେଇଛି ବାମନତା, ଗ୍ରୋଥ ହରମୋନ ଏବଂ ରୂପାନ୍ତରୀକରଣ। ରୂପାନ୍ତରୀକରଣ ପିଲାମାନେ କେଉଁ ହରମୋନ ଯୋଗୁଁ ହେଉଛି? ଗୋଟେ ମିନିଟ୍ ରୁହ ପିଲାମାନେ, ଟିକେ ପାଣି ପିଇ ଦେଇକି ଆସେ। ବର୍ତ୍ତମାନ ଦେଖ ପିଲାମାନେ, 11 ନମ୍ବର, 13 ନମ୍ବର ପ୍ରଶ୍ନର ଉତ୍ତର। 13 ନମ୍ବର କ, ବାମନତା ସହିତ ଗ୍ରୋଥ ହରମୋନର ସମ୍ପର୍କ, ରୂପାନ୍ତରଣ ସହିତ ଥାଇରକ୍ସିନର ସମ୍ପର୍କ। ଭିଡ଼ିଓକୁ ଷ୍ଟପ୍ କରିକି ଲେଖିପାରିବ। ଡିମ୍ବାଶୟ ସହିତ ଇଷ୍ଟ୍ରୋଜେନର ସମ୍ପର୍କ, ଶୁକ୍ରାଶୟ ସହିତ ଟେଷ୍ଟୋଷ୍ଟିରିନର ସମ୍ପର୍କ। ଫୁଲ ଝଡ଼ିବା ଏଥିଲିନ୍, ଫୁଲ ଧରିବା ହେଲା ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍। କ'ଣ ଲେଖିବ ପିଲାମାନେ? ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍। ଏଡ୍ରିନାଲ ଗ୍ରନ୍ଥି ହେଲା ଅନ୍ତଃସ୍ରାବୀ ଗ୍ରନ୍ଥି, ଯକୃତ ହେଲା ବହିର୍ସ୍ରାବୀ ଗ୍ରନ୍ଥି। ଗର୍ଭାବସ୍ଥା ହରମୋନ ହେଲା ପ୍ରୋଜିଷ୍ଟୋଜେନ୍। ଗର୍ଭ ସଞ୍ଚାର ନିର୍ଣ୍ଣୟକ ହରମୋନ କ'ଣ ହେଲା ପିଲାମାନେ? ହ୍ୟୁମାନ କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ। କ'ଣ ଲେଖିବ? ହ୍ୟୁମାନ କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ, HCGH। ବୁଝିପାରିଲ? କିମ୍ବା HCGH ଲେଖିପାରିବ ମଧ୍ୟ ଖାଲି, ହ୍ୟୁମାନ କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ। ଯଦି ତୁମେମାନେ ଟାଇପିଂ ଦେଖିବାକୁ ଚାହୁଁଛ, ମୁଁ ଟାଇପ୍ ମଧ୍ୟ କରିଥିଲି, ତାକୁ ଦେଖାଇ ଦେଉଛି ପିଲାମାନେ। ଏଇଠି ଉତ୍ତର ରହିଲା 13 ନମ୍ବର ପ୍ରଶ୍ନର ଉତ୍ତର, ଥାଇରକ୍ସିନ୍, ଟେଷ୍ଟୋଷ୍ଟେରିନ୍, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ବହିର୍ସ୍ରାବ ଏଗୁଡ଼ିକ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବନି।
ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।